ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ଟପିକ୍ ବିଷୟରେ, ଯାହା ନିଶ୍ଚୟ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ରହିବ। କାହିଁକିନା ଆଜି ମୁଁ ଆପଣଙ୍କୁ ସେପରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବି। କାହିଁକିନା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ କିପରି ଆପଣ ବିଭିନ୍ନ ଟାଇପ୍ସର ଇମୋଜି, ତ ଦେଖିପାରୁଥିବେ ମୁଁ କଂଗ୍ରାଚୁଲେସନ୍ ଲେଖିଛି। ତ ଦେଖନ୍ତୁ କେଉଁ ଟାଇପ୍ର ଲେଖା ହେଇଛି, CONGRATULATION, congratulations ଲେଖା ଅଛି। ତ ଆପଣ ଯଦି ଏହିପରି ମେସେଜ୍ ଆପଣଙ୍କ ସାଙ୍ଗକୁ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ କାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ କିପରି ସେଣ୍ଡ କରିବେ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ବୁଝେଇବି। ତ ଆପଣ ଗୋଟେ ଟାଇପ୍ସର ଇମୋଜି ଯଦି ସେଣ୍ଡ କରିପାରୁଛନ୍ତି, ଏମିତି ବିଭିନ୍ନ ଷ୍ଟାଇଲ୍ର ଯଦି ଇମୋଜି ସେଣ୍ଡ କରିପାରୁନାହାନ୍ତି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା, ଜାଣିବା କିପରି ଆପଣ ଏହି ଟାଇପ୍ର ଇମୋଜି ସେଣ୍ଡ କରିପାରିବେ ଆପଣଙ୍କର ସାଙ୍ଗମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କରି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ, ଯାହାର ନାଁ ହେଉଛି କ'ଣ ନା ଇମୋଜି ଲେଟର୍ ମେକର୍। ଆପଣ ସର୍ଚ୍ଚ କରନ୍ତୁ emoji letter maker, emoji letter maker search କରନ୍ତୁ, ସରି ମେକର୍ ସର୍ଚ୍ଚ କରନ୍ତୁ। ଆସୁଥିବା ପ୍ରଥମ ଆପ୍ଲିକେସନ୍ଟି, ତ ତା'ର ଇଣ୍ଟରଫେସ୍ ଦେଖିନିଅନ୍ତୁ ଆଉ ତା'ର ଲୋଗୋ ବି ଦେଖିନିଅନ୍ତୁ, ଆଉ ଯେମିତିକି ଆପଣଙ୍କୁ ଇନଷ୍ଟଲ୍ କରିବାରେ କୌଣସି ଅସୁବିଧା ନ ହୁଏ। ତ ଦେଖିନିଅନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣ ସେ ଆପ୍ଲିକେସନ୍ର ରହିବ। ତ ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଡାଇରେକ୍ଟ ବି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରିସାରିଛି। ତ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଓପନ୍ କଲା ପରେ ଯଦି ଏ କୌଣସି ପରମିସନ୍ ମାଗୁଛି, ତାକୁ ଆପଣ କିଛି ପରମିସନ୍ ଦେଇଦିଅନ୍ତୁ। ତ ଇଏ ନର୍ମାଲ୍ କିଛି ପରମିସନ୍ ମାଗିବ, ତ ଆପଣ ପରମିସନ୍ ଦେଇଦିଅନ୍ତୁ। ଯଦି ପରମିସନ୍ ନ ମାଗୁଛି ତ ଆହୁରି ଭଲ କଥା। ତ ଦେଖନ୍ତୁ, ଆପଣ ଏଠି ଲେଟର୍ ଲେଖିବେ, ତ ଲେଖନ୍ତୁ, କିଛି ବି ଲେଖନ୍ତୁ। ତ ଦେଖନ୍ତୁ, ମୁଁ ଲେଖିଲି ହାଏ, ବଡ଼ ଅକ୍ଷରରେ ଲେଖିଲି ହାଇ କ୍ୟାପିଟାଲରେ। ତ ବର୍ତ୍ତମାନ ଇମୋଜି, ବର୍ତ୍ତମାନ ଆପଣ ଇମୋଜିରେ ଟାଇପ୍ କରନ୍ତୁ, କିଛି ଇମୋଜି ଦିଅନ୍ତୁ। ତ ଆପଣ ଇମୋଜି ବାଲା କିବୋର୍ଡ଼ ଯଦି ରଖିବା ପାଇଁ ଚାହୁଁଛନ୍ତି, ଇମୋଜି ଆପଣ ସବୁଠୁ ବେଷ୍ଟ କିବୋର୍ଡ଼ ୟୁଜ୍ କରିପାରିବେ, ଲିପିକାର ଇମୋଜି ଦେଇପାରିବେ। ତ ଏଠି ବି ଦେଇଛି, ତ କିଛି ଇମୋଜି ଦେଇଛି, ତ ସବୁ କିଛି ଇମୋଜି ଦେଇନି। ତ ଆପଣ ଲିପିକାରରେ ବହୁତ ପ୍ରକାର ଇମୋଜି ପାଇପାରିବେ ସେ କିବୋର୍ଡ଼ରେ। ତ ଦେଖନ୍ତୁ, ମୁଁ ଲିପିକାରକୁ ଦେଖେଇ ଦେଉଛି ଆପଣଙ୍କୁ ସେ ଲିପିକାର କିବୋର୍ଡ଼ଟିକୁ। ଲିପିକାର କିବୋର୍ଡ଼ଟି ବର୍ତ୍ତମାନ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଇମୋଜି ଦେଇଛି, ଆପଣ ବିଭିନ୍ନ ପ୍ରକାର ଇମୋଜି ସେଣ୍ଡ। ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଦେଖନ୍ତୁ, ଆପଣ ଏଠି ପୁରା ଲଙ୍ଗ୍ ଟାଇପ୍ର ଲେଖିପାରିବେ। ତ ମୁଁ ବର୍ତ୍ତମାନ ଦେଇଦେଲି। ତ ଯଦି ଆପଣ ଯେକୌଣସି ଇମୋଜି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଭଲ ଟାଇପ୍ର ଇମୋଜି ତ ବି ରହିଛି, ଏଠି ଇମୋଜି ରହିଛି। ତ ଦେଖନ୍ତୁ, ତ ଇନ୍ଦ୍ରଧନୁ, ଛତା, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏଠି ଦେଇପାରିବେ। ତ ଦେଇଦେଲା ପରେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଟା ସେଇ ଇମୋଜି ଟାଇପ୍ର ହେଇଯିବ। ତ ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ ନା, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରେସ୍ କରି, ସରି, ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ଅଲ୍ ଲେଖୁଛି, ସିଲେକ୍ଟ ଅଲ୍ କରିଦିଅନ୍ତୁ। ସିଲେକ୍ଟ ଅଲ୍ କଲା ପରେ ଆପଣ ଏଠି କପି କରିଦିଅନ୍ତୁ, କଟ୍ କରିଦିଅନ୍ତୁ, କପି କରିଦିଅନ୍ତୁ। ମୁଁ ଧର କପି କରିଦେଲି। କପି କରିସାରିଲା ପରେ ତାକୁ ନେଇ କ'ଣ କରିବାର ଅଛି ନା, ଆପଣଙ୍କର ହ୍ୱାଟ୍ସଆପ୍ରେ ପଠାଇବାର ଅଛି। ତ ହ୍ୱାଟ୍ସଆପ୍ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ତାକୁ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ପେଷ୍ଟ ହେଇଯାଇଛି। ତ ଆପଣ ତାକୁ ସେଣ୍ଡ କରିଦିଅନ୍ତୁ। ତ ଦେଖନ୍ତୁ, ହେଇଯାଇଛି ହାଏ। ତ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ର ଦେଖାହେଉଛି। ତ ଦେଖନ୍ତୁ, ଆପଣ ନର୍ମାଲ୍ ଟାଇପ୍ର ଠୁ ଇଏ ବହୁତ ଡିଜାଇନେବୁଲ୍ ଦେଖାହେଉଛି। ନିଶ୍ଚୟ ଭାବୁଛି ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିଥିବ। ତ ଯଦି ଆପଣ ଏହିପରି ମେସେଜ୍ କରି ଆପଣ ସାଙ୍ଗକୁ ବି ଇମ୍ପ୍ରେସ୍ କରିପାରିବେ, ଆପଣ ଗାର୍ଲଫ୍ରେଣ୍ଡ ଯଦି ରାଗି ଯାଇଥିବ, ଆପଣ ତାକୁ ଇମ୍ପ୍ରେସ୍ ବି କରିପାରିବେ, ଆପଣ ତାକୁ ମନେଇ ବି ପାରିବେ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଆପଣ ଏହିପରି ଭାବରେ ବହୁତ ପ୍ରକାର ବିଭିନ୍ନ ଷ୍ଟାଇଲ୍ର ଇମୋଜି ତିଆରି କରିପାରିବେ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।